ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to my mini vlog. ଆରେ ଇଏ କ'ଣ, ସକାଳୁ ସକାଳୁ ଉଠିକି ଯେତେବେଳେ ଦେଖେ ତ ଆମ ଆଡ଼େ ବର୍ଷା ହିଁ ଛେଚୁଥିଲା। ତ ଏଇଠି ଗଛମାନଙ୍କୁ ଦେଖିଲି ତ ମୋତେ ଟିକେ ଦୟା ଲାଗୁଥିଲା, କେହି ବି ଗୋଟେ ଫୁଟି ନଥିଲେ। ମୁଁ କହିଲି ହଉ ଛାଡ଼। ତାପରେ ଘରକୁ ଆସିକି ଦେଖେ ତ ମିଶ୍ରି ପାଣି ପକା ହେଇଛି, ତ ମୁଁ ଟିକେ ପିଇ ଦେଇଥିଲି। ତାପରେ ହେଇଯାଇଥିଲି ମୁଁ ଫ୍ରେଶ୍। ତ ଫ୍ରେଶ୍ ହେଇକି ମୋ କଣ୍ଢେଇ ଆଗରେ ମୁଁ ଟିକେ ଷ୍ଟାଇଲ୍ ମାରିଥିଲି। ତ ଆମର ତ ଝିଅମାନଙ୍କର ଡେଲି କାମ, ମୁଁ ଟିକେ ବି ସେମିତି କାମ କରିଦେଇଥିଲି। ତାପରେ କାମ ସାରିକି ମୁଁ ଚା ଆଉ ବିସ୍କୁଟ୍ ଖାଇ ନେଇଥିଲି। ତ ଆଜି ବି ସେଇ ବିସ୍କୁଟ୍ ଆଉ ସେଉରେ କାମ ଚଳେଇ ଦେଇଥିଲି। ତାପରେ ସେତିକି ଟାଇମ୍ ଭିତରେ ମୋ ସ୍ୱାମୀ ବି ଉଠି ଯାଇଥିଲେ। ସିଏ ମୋତେ କହିଲେ କି ମୋତେ ପୋକଗଡ଼ା ଆଣି ଧରେଇଦେବ। ତ ମୁଁ କହିଲି ହଁ, ପିଇଦିଅ। ତାପରେ ସେଇଠୁ ମୁଁ କହିଲି ତୁମେ ପିଇ ସାର, ତାପରେ ମୁଁ ତୁମକୁ କାମରେ ଲଗେଇବି। ନାଇଁ କ'ଣ ନା ମୋର ଟିକେ କୋବି କାଟିବାର ଅଛି, ମୋତେ କୋବି କାଟିଦେବ। ନାଇଁ କ'ଣ କରିବ, ସବୁଦିନ ସେଇ ଖାଇବା ଖାଇ ଖାଇ ବୋର୍ ଲାଗୁଥିଲା। ତ ଆଜି କୋବିରେ କିଛି ଫ୍ରାଏ କରିଦେଇଥିଲି, ତ ବଢ଼ିଆ ହିଁ ଟେଷ୍ଟ ଲାଗୁଥିଲା। ତ ଏଇଠି ପୁଣି ମୁଁ କାମ ସାରିକି ମୁଁ ପୁଣି ମୋ ସ୍ୱାମୀ ସହିତ ଟିକେ ଲାଗୁଥିଲି। ଦେଖି କହିଲ ସାଙ୍ଗମାନେ, ତାଙ୍କ ନିଶ ଗୋଟେ ଭଲ ଅଛି ନା? ବହୁତ ହିଁ ବଢ଼ିଆ ଲାଗୁଥିଲା ତାଙ୍କ ସହିତ ଲାଗିବା ପାଇଁ। ତାପରେ ସିଏ ଏବେ ବାହାରି ପଡ଼ିଲା ଡ୍ୟୁଟି। ତ ପୁଣି ମୋତେ ବୋରିଂ ଲାଗିବ ଘରେ ଏକା ରହିକି। ମୁଁ କହିଲି ହଉ ଠିକ୍ ଅଛି। କ'ଣ ଏମିତି କଥା ଟିକେ ଟିକେ ହେଇଗଲା, ମୁଁ ଟିକେ ରାଗି ଯାଇଥିଲି। ସିଏ ମୋତେ କେମିତି ମନଉଛନ୍ତି ଦେଖ। ତ ଇଭିନିଂ ଟାଇମ୍ ହେଇଯାଇଥିଲା, ମୁଁ ପିଇ ଦେଇଥିଲି ଟିକେ ଚାହା। ତ ଆଜି ଏତିକିରେ ସାଙ୍ଗମାନେ ରହିଲି। ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା।